ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି ଆଣିଛି। ଆଇଟମ୍ ନାଁ ହେଉଛି ଫୁଲକୋବି ମୁଗ ଡାଲି ମସଲା ତରକାରୀ। ବର୍ତ୍ତମାନ ଚୁଲି ତ ଲାଗିଛି, କଡ଼େଇ ବସେଇଦେବା। ଆପଣମାନେ ଜାଣିଥିବେ ଚୁଲିରେ ରୋଷେଇ କଲେ କେତେ ବଢ଼ିଆ ଲାଗେ। ମୁଁ ରଖିଛି ଏଠି ଫୁଲକୋବି, ଆଳୁ, ମୁଗ ଡାଲି, ଟମାଟୋ, ପିଆଜ, ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ଆଉ ମସଲା ଏଠି ଦେଇଛି, ମୁଁ ବାଟି ଦେଇଛି ଅଦା, ରସୁଣ, ଜିରା ଆଉ ପିଆଜ ଗୋଟେ ନେଇଥିଲି, ତାକୁ ସବୁ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଏବେ ଆମେ ଆରମ୍ଭ କରିବା ତରକାରୀ। ସୋରିଷ ତେଲରେ ତରକାରୀ କଲେ କେତେ ବଢ଼ିଆ ଲାଗେ। ମୁଁ ତେଣୁକରି ସୋରିଷ ତେଲ ନେଇଛି, ଅଳ୍ପ ତେଲରେ କରିବା। ପ୍ରଥମେ ତେଲ ପକାଇଦେଲି, ତାତିଗଲା, ତାପରେ କୋବି ଆଳୁ ଭାଜିଦେବା ଟିକେ ଟିକେ। ଭଲ ଭାବରେ ନିଆଁ ଜାଳ ଦେଇକି ଭଲ ଭାବରେ ଭାଜିଦେବା। ଯେହେତୁ ଆମେ ଏତେ ଜଣ ଖାଇବୁ, 2ଟା କୋବି ନେଇଥିଲି ଆଉ 5ଟି ଆଳୁ ନେଇଥିଲି। ଭଲ ଭାବରେ ତାକୁ ଭାଜିଦେବା। ଟିକେ ଲୁଣ ଆଉ ହଳଦୀ ଟିକେ ପକାଇଦେବା। ଭଲ ଭାବରେ ପୁଣି ଥରେ ତାକୁ ଘାଣ୍ଟିକି ଭାଜିବା। ଯେକୌଣସି ତରକାରୀ ବି ଚୁଲିରେ କଲେ ବହୁତ ଭଲ ଲାଗେ। ଆଉ ଭାରି ଇଚ୍ଛା ହେଲା ଆଜି ଏଇଭଳିଆ କରିକି ଖାଇବା ପାଇଁ। ଏପଟେ ଯାଆମାନେ ସବୁ ପାଖରେ ବସିଥିଲେ, ସଜବାଜ ହେଉଛନ୍ତି। ଆଉ ଟିକେ ଜାଳିଦେବା ଚୁଲିକି, କାରଣ ଜାଳ ଦରକାର। ଫୁଲକୋବିରୁ ପାଣି ବହୁତ ବାହାରେ ଭାଜିବା ପାଇଁ, ଭାଜିଲା ବେଳେ ପାଣି ବହୁତ ବାହାରେ। ପାଣି ମରିଗଲାଣି, ଏବେ କାଢ଼ିଦେବା ଫୁଲକୋବିକୁ, ଆଳୁକୁ ବି। ବର୍ତ୍ତମାନ ପିଆଜ ପକାଇବା, ସେଇ ତେଲରେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିଦେବା। ବହୁତ ଜୋରରେ ଚୁଲିଟା ଜଳୁଛି ବି ଭଲ, ତେଣୁକରି କମ୍ ବଢ଼ିଆ ଭାବରେ ହେଇଯାଉଛି ଅଳ୍ପ ଜାଳରେ ବି। ଏଠି ଯାଆମାନେ ସବୁ କଥାବାର୍ତ୍ତା ହେଉଛନ୍ତି, ରୋଷେଇ ଦେଖୁଛନ୍ତି। ମୁଁ ବନଉଛି ନା, ସେମାନେ ବସିକି ଦେଖୁଛନ୍ତି ସବୁ। ମୁଁ ଆଗ ପିଆଜ ପକାଇଦେଲି, ଭାଜି ହେଇଗଲା ପରେ ଟମାଟୋ ପକାଇଦେଲି ତା ଦେହରେ। ଆଉ ଟମାଟୋ ଟିକେ ଭାଜି ହେଇଗଲା ପରେ ପକାଇବା। ଏଇଠି ଦେଖନ୍ତୁ, ସବୁ ପିଲାମାନେ ଏଇଠି ମଜା କରୁଛନ୍ତି। ଦିଅର ଆସିକି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଆଉ ଯାଚୁଛନ୍ତି ସମସ୍ତଙ୍କୁ ପିଇବା ପାଇଁ। ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ମଧ୍ୟ ଆଣିଥିଲେ ଖାଇବା ପାଇଁ। ମସଲା ଦେଇଦେଲି ଭଲ ଭାବରେ। ମସଲାକୁ ବର୍ତ୍ତମାନ ଭଲ ଭାବରେ କଷେଇଦେବା। ମୁଗ ଡାଲିକୁ ମୁଁ ଭାଜିକି ରଖିଦେଇଥିଲି, ମୁଗ ଡାଲି ପକାଇଦେଲି। ମସଲା କଷାରେ ମୁଗ ଡାଲି ପଡ଼ିଲା। ଭଲ ଭାବରେ ପୁଣି ତାକୁ ଘାଣ୍ଟିବା, କଷେଇଦେବା ଭଲ ଭାବରେ। ବଢ଼ିଆ ଦେଖନ୍ତୁ କଲର୍ ହେଇଗଲା। ତା ଦେହରେ ଆମେ ଫୁଲକୋବିକୁ ଆଳୁକୁ ଯେଉଁ ଭାଜିଥିଲେ ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ କଷେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ପାଣି ଦେଇଦେଲି ଏବେ। ବର୍ତ୍ତମାନ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଫୁଟିଲାଣି ବି ତରକାରୀ, ଆଉ ଟିକେ ସିଝିବ, ଯେହେତୁ ମୁଗ ଡାଲି ପଡ଼ିଛି ଆଉ ଫୁଲକୋବି ଆଳୁ ବି କଞ୍ଚା ଥିଲା, ବେଶୀ ତେଲରେ ଛଣା ହେଇନଥିଲା। ଏପଟେ ଦେଖନ୍ତୁ ଆଇସ୍କ୍ରିମ୍ ମଜା ନେଉଛୁ ଆମେ। ବାହାରକୁ ଆମର ଗାଁ ଭିତରେ ଯେହେତୁ ଘର, ଆଇସ୍କ୍ରିମ୍ ବାଲା ବିକ୍ରି ବାଲା ଆସିଥିଲା। ଆମକୁ ଇଚ୍ଛା ହେଲା, ଗରମ ତ ପ୍ରବଳ ହେଉଛି, ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଦିଅର ପକେଟ୍ ଖାଲି କରିଦେଲୁ, ଆଇସ୍କ୍ରିମ୍ ସେ ଆମକୁ ଦେଲେ, ଆମେ ଖାଇଲୁ। ଆଉ ଗରମରେ ଆଇସ୍କ୍ରିମ୍ ବଢ଼ିଆ ଲାଗିଲା। ବର୍ତ୍ତମାନ ତରକାରୀ ବି ହେଇଗଲାଣି। ଧନିଆ ପତ୍ର ପକାଇକି ଆମେ ତରକାରୀକୁ ଓହ୍ଲେଇଦେବା। ଆଉ ଆମ ମାଇଁ ବି ବହୁତ କହୁଛନ୍ତି ସୁନ୍ଦର ହେଇଛି, ହାଇ କରୁଛନ୍ତି ଆପଣମାନଙ୍କୁ, ହାଏ। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।